ବଡ଼ ରେକର୍ଡ କଲେ ଶୁବମନ ଗିଲ, ହେଲେ ନମ୍ବର-୧। ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଟେଷ୍ଟ ଅଧିନାୟକ ଶୁବମନ ଗିଲ ନିକଟରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡ ଗସ୍ତ ପରେ ତାଙ୍କୁ ପୁଣି ଟେଷ୍ଟ ଦଳରେ ନିଯୁକ୍ତି ଦିଆଯାଇଥିଲା। ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କ ଫର୍ମ ଜାରି ରହିଛି। ଦୁଇ ଦଳ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ଏବଂ ଅନ୍ତିମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ଶୁବମନ ଗିଲ ଏକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ହାସଲ କରିଛନ୍ତି ଏବଂ ସ୍ୱତନ୍ତ୍ର ତାଲିକାରେ ଏକ ନମ୍ବର ସ୍ଥାନ ପାଇଛନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କର 35 ରନ୍ ସହିତ ଶୁବମନ ଗିଲ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ସର୍ବାଧିକ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହି ସଫଳତା ସହିତ ସେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ପଛରେ ପକାଇ ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ରନ୍ ସ୍କୋରର ତାଲିକାରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଶୁବମନ ଗିଲଙ୍କ WTC run ମୋଟ 2732 ରନ୍ ଅତିକ୍ରମ କରିଛି। ସେ 71 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। 67 ଇନିଂସରେ ରିଷଭ ପନ୍ତଙ୍କ 2731 ରନ୍ ରେକର୍ଡ ଭାଙ୍ଗିଛନ୍ତି। ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା, ଯିଏ 69ଟି ଇନିଂସରେ 2716 ରନ୍ କରିଛନ୍ତି। ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଚତୁର୍ଥ ଏବଂ 5 ନମ୍ବର ସ୍ଥାନରେ ଅଛନ୍ତି। ଶୁବମନ ଗିଲ ଇନିଂସରେ ଅଧିନାୟକ ଭାବରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। ସେହି ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ 12ତମ ଭାରତୀୟ ଅଧିନାୟକ ହୋଇଛନ୍ତି। ଅଧିନାୟକ ଭାବରେ 12,883 ରନ୍ ସ୍କୋର କରି ବିରାଟ କୋହଲି ତାଲିକାର ଶୀର୍ଷରେ ଅଛନ୍ତି। ଏହି ମାଇଲ ଖୁଣ୍ଟ ପହଞ୍ଚିବା ପାଇଁ ଗିଲକୁ ଆହୁରି ବହୁତ ଆଗକୁ ଯିବାକୁ ପଡ଼ିବ। ଏହି ମ୍ୟାଚରେ ଶୁବମନ ଗିଲ 196 ବଲରେ 16ଟି ଚୌକା ଓ 2ଟି ଛକା ସହାୟତାରେ 129 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଦେଖିବାର କଥା, ଶୁବମନ ଗିଲ ବିରାଟ କୋହଲିଙ୍କ ମାଇଲ ଖୁଣ୍ଟ କେବେ ଛୁଉଁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିଦିଅନ୍ତୁ।